ଡିସେମ୍ବର ମାସ ବୁଲାବୁଲିର ମାସ ଆଜ୍ଞା। ବୁଲିବାକୁ ଯିବା, କୋଉଠିକି ଯିବା? ମଲା ଶିମିଳିପାଳ ଆଡ଼େ ଯଦି ଯାଆନ୍ତେ ଟିକେ ଭଲ ହୁଅନ୍ତା, ବାଘ ଫାଘ ଟିକେ ଦୃଶ୍ୟ ହୁଅନ୍ତା, ଦର୍ଶନ କରିକି ଟିକେ ଆସନ୍ତେ ବାଘ ମହାରାଜକୁ। ଖାଲି କ'ଣ ବାଘ ଦେଖିବା କି, ଆଉ ବାଘୁଣୀ ମଧ୍ୟ ଦେଖିବା। ଆରେ ବାଘ ଦେଖିବାକୁ ମିଳୁନାହାନ୍ତି, ଇଏ ବାଘ ଖଣ୍ଡେ ଦେଖିଲେ କାହିଁରୁ କ'ଣ? ଇଏ ବାଘ ବାଘୁଣୀ ସବୁ ଦେଖିବ। ନାଇଁ ହୋ ଆଜ୍ଞା, ସବୁ ଦେଖିପାରିବେ ଆପଣ। ଖାଲି ଯଦି ମୋ ସାଙ୍ଗରେ ଯିବେ ତାହେଲେ ବାଘ ଦେଖିବେ, ବାଘୁଣୀ ଦେଖିବେ, ବାଘ ଆଉ ବାଘୁଣୀଙ୍କର କେମିତି ଫରେଷ୍ଟ ଗାର୍ଡ଼କୁ ଆକ୍ରମଣ ତା ମଧ୍ୟ ଦେଖିପାରିବେ। କ'ଣ କହୁଛୁ ମ? ବାଘ ଦେଖି ହବ, ତା ସହିତ ଆକ୍ରମଣ ମଧ୍ୟ ଦେଖି ହବ। ଆମକୁ ଆକ୍ରମଣ କରିବନି ତ? ନାଇଁ ମ, ଆମକୁ କିଏ ଆକ୍ରମଣ କରିବ? ତାଙ୍କ ଡିପାର୍ଟମେଣ୍ଟ ଲୋକଙ୍କୁ ସେମାନେ କେମିତି ଆକ୍ରମଣ କରୁଛନ୍ତି ଟିକେ ଦେଖିଏ। କାଇଁ କୋଉଠି କୋଉଠି ଟିକେ ଆମକୁ ଟିକେ ଦେଖିଲୁ ଦେଖିଲୁ। ହେ ରହୁନାହାନ୍ତି, ଏତେ ଉଚ୍ଛନ୍ନ କାହିଁ ହଉଛନ୍ତି? ହଁ, ହେଇଠି ପା ଦୁଶିଲାଣି ଶିମିଳିପାଳ ଟାଇଗର ରିଜର୍ଭ, ବରେହିପାଣି ୱାଟରଫଲ୍। ହଁ, ଦେଖିଲେ ଟି କ'ଣ ଲେଖା ହେଇଛି ଟିକେ ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ଭାବରେ ଏନ୍ଜୟ କରନ୍ତୁ। ଆପଣମାନେ ଏଇନା କହିବେ, ଆରେ ଆମକୁ ଫଳକ କ'ଣ ଦେଖାଉଛୁ, ବାଘ କୁଆଡ଼େ ଗଲେ, ଆମକୁ ଟିକେ ବାଘ ବାଘୁଣୀ ଦେଖାଉନୁ, ଆମେ କ'ଣ ଏଇ ଫଳକ ଦେଖିବାକୁ ଏଠିକି ଆଇଥିଲୁ? ନା ନା ନାଇଁ, ଆପଣ ଦେଖିବେ ନା, ହେଇଠି ଦେଖୁନାହାନ୍ତି। କ'ଣ କୋଉଠିଆ କ'ଣ ଆପଣ ଦେଖିପାରିଲେନି? ହଉ, ଆଉ ଥରେ ଦେଖନ୍ତୁ। କାଇଁ ମଣିଷ ଗୁଡ଼ାକ ଅଛନ୍ତି, ଆମକୁ ବାଘ କାଇଁ ଦେଖାଉଛୁ? ମଲା, ଆପଣ ଯୋଉ ଭାବୁଛନ୍ତି ବାଘ ଦେଖିବେ ବୋଲି, ଇଏ କ'ଣ ବାଘ ବାଘୁଣୀଠୁ କମ କି? ଦେଖିଲେ ଦେଖିଲେ କ'ଣ କ'ଣ ହଉଛି ତା ଭିତରେ। ଇରେ ହଁ ତ, ଇଏ କ'ଣ ଭାରି ଜୋରେ ଝଗଡ଼ା ଝାଟି ଚାଲିଛି, ଘୋଷରା ଘୋଷରି ଚାଲିଛି। ଇରେ ରହ, ଘୋଷରା ଘୋଷରି ଚାଲିଛି ଯେ ସିଏ ଯାହାକୁ ଘୋଷରା ଘୋଷରି କରିକି ଚପଲରେ ବାଡଉଛନ୍ତି ସେ ମହିଳା ଜଣକ, ଦେଖିଲେ ଦେଖିଲେ। ଇରେ ହେ ଭଗବାନ, ଇଏ ତ କ'ଣ ମାଟିଆ ଡ୍ରେସ ପିନ୍ଧିଛନ୍ତି, ଇଏ ପୁଲୁସି ବାବୁଙ୍କୁ କ'ଣ ବାଡ଼ଉଛନ୍ତି କିରେ? ମଲା, କହିଥିଲି ପରା ବାଘ ବାଘୁଣୀ। ପୁଲୁସି ବାବୁ ବାଘ ହେଲେ ଇଏ ଯିଏ ବାଡ଼ଉଛନ୍ତି ଚପଲ ଖୋଲିକି, ସେ କ'ଣ ବାଘୁଣୀଠୁ କମ ହେବେ ନା କ'ଣ? ନାଇଁ ନାଇଁ ଆଜ୍ଞା, ଇଏ ପୁଲୁସି ବାବୁ ନୁହନ୍ତି, ଆଉ ଇଏ ଫରେଷ୍ଟ ବାବୁ। ହଁ କି? ଆଉ ଅଭୟାରଣ୍ୟ ଯେହେତୁ ଫରେଷ୍ଟ ବାବୁ ରହିବେ ନା ପୁଲିସ ବାବୁ କାହିଁ ଆସିବେ? ୟା ପରେ ବୋଧେ ପୁଲିସ ବାବୁ ଆସିପାରନ୍ତି, କିନ୍ତୁ ଅଭୟାରଣ୍ୟରେ ଯେହେତୁ ଇଏ ଗଣ୍ଡଗୋଳଟା ହେଇଛି ଆଉ ଫରେଷ୍ଟ ବାବୁଙ୍କ ସହିତ ଲୋକାଲ ଲୋକମାନଙ୍କର ହେଇଛି, ତାମାନେ ଇଏ କ'ଣ ଏକ ପ୍ରକାର ବାଘ ବାଘୁଣୀର ଲଢ଼େଇ ନୁହଁ କି? ହଁ ବା, ଏକଦମ ତ ବାଘ ବାଘୁଣୀର ଲଢ଼େଇ ଆଉ। ଇରେ ହେ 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 ହେ, ସାରୁଙ୍କୁ କାହିଁ ଟଣା ଘୋଷରା କରୁଛ? କ'ଣ ହେଇଛି? ଏ ରହ ବା, କ'ଣ ପାଇଁ ଏମିତି ଟଣା ଘୋଷରା କରୁଛ? ଏମିତି କ'ଣ ଚପଲ ଫପଲ ଉଠେଇଲଣି? ଆରେ ସିଏ ପା ସରକାରୀ ଅଧିକାରୀ। ଓହୋ, କାର ଛେଳି ଫେଳି ନେଇଯାଇଛି ନା କ'ଣ ବା? ହଁ, ମୋତେ ନାଗୁଛି ବୋଧେ ବାଘ କା ଛେଳି ନେଇଯାଇଛି, ସେଇଥିପାଇଁ ବୋଧେ ସାର୍ଙ୍କୁ ଟଣା ଓଟରା କରୁଛି। ନାଇଁ ହୋ, ଏମାନେ କୁଆଡ଼େ ଆଇଥିଲେ ବନ ବିଭାଗର କାମ କରିବା ପାଇଁ, ମାନେ ମୂଲିଆ ଭାବରେ, ଶ୍ରମିକ ଭାବରେ ଶ୍ରମଦାନ କଲେ ପଇସା ପାଇଥାନ୍ତେ ପାରିଶ୍ରମିକ। ହେଲେ ଏପର୍ଯ୍ୟନ୍ତ ତାଙ୍କ ପଇସା ମାନେ ମଜୁରୀ ଦେଇନାହାନ୍ତି ସାରେ। ସେଥିନାଗି ଏମାନେ ସାମୂହିକ ଭାବରେ ଏଠି ଆନ୍ଦୋଳନ କରୁଥିଲେ। ଆନ୍ଦୋଳନର ରୂପଟା ହଉ ହଉ ଟିକେ ଉଗ୍ର ହେଇଯାଇଛି, ସାରଙ୍କ ଉପରେ ଟିକେ ଜୋତା ଫୋତା ପଡ଼ିଛି, ଚପଲ ଫପଲ ପଡ଼ିଛି। ସାର୍ ଯଦି କୌଣସି କାରଣ ଦୃଷ୍ଟିରୁ ଡେରି କରିଦେଲେ, ଆପଣ ତ ଏତେ ଦିନ ହେଲା ସମ୍ଭାଳି ଥିଲେ ଥିଲେ, ହଠାତ୍ କିଏ ଆଇନ କି ହାତକୁ ନେଇଗଲେ? ହଁ, ଏଗୁଡ଼ା କେଉଁ ଠିକ୍ କଥା? ଯାହା ତ ନେଲେ ନେଲେ, ଏ ACF sir ଆଉଥିଲେ ବୁଝାସୁଝା କରିବା ପାଇଁ, ଆପଣ ତାଙ୍କୁ ବି ଛାଡ଼ିଲେନି। ଦେଖିଲ କି ଭଳିଆ ତୁମୁଳ କାଣ୍ଡ। ହଇଓ, ଏ ଦୃଶ୍ୟ ଦେଖିଲା ପରେ ଫରେଷ୍ଟର ଆଜ୍ଞା ଭାବୁଥିବେ, ମତେ ପଛେ ବାଘ ଘୋଷାରି ନେଇଥାନ୍ତା, ଏତେ କଷ୍ଟ ଯନ୍ତ୍ରଣା ହେଇନଥାନ୍ତା। ଇଏ ଲୋକ ଗୁଡ଼ାକ ଯେତିକି କଷ୍ଟ ଯନ୍ତ୍ରଣା ଦେଇଛନ୍ତି, ଦେଖିଲ କୋଉ ଭଳିଆ ଭାବରେ ଏମିତି ମାରିବା କଥା। ଆହା, ଏ ଭାଇ, ଏ ହେ ଭାଇ ହେ, ହେଇଠି ଜଣେ କିଏ କହିଲେଣି, ତେମେ ଏଠିକି ଆନ୍ଦୋଳନ କରିବାକୁ ଆସିଥିଲ ନା ଝଗଡ଼ା ଝାଟି କରିବାକୁ ଆସିଥିଲ? ଆନ୍ଦୋଳନର ଉଗ୍ର ରୂପଟା ଆଉ କ'ଣ କି, ଝଗଡ଼ା ଝାଟି ପରା। ହଁ, ଏଇ ଝଗଡ଼ା ଝାଟି ଏମିତି ବାଡ଼ିଆ ପିଟି, ଦେଖାଯାଉ ୟା ପରେ କ'ଣ ହେଉଛି, କାର ଫାଟୁଛି ପିଠି, କିଏ ଯାଉଛି ଜେଲ ଖଟି। ଆଉ ଆଜ୍ଞା ଏଠୁ ଛାଡ଼ିକି ପଳେଇବା, ଏଠି ରହିଲେ ଆମ ଉପରେ ମଧ୍ୟ ପଡ଼ିଯାଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।